ରାଜ୍ୟରେ ଆଉ 3450 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ 18 ବର୍ଷ ମଧ୍ୟରେ 436 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2012, ଲୋକାଲ କେସ୍ 1438 ଥିବାବେଳେ ଖୋର୍ଦ୍ଧାରୁ ଆଜି ସର୍ବାଧିକ 714, ସୁନ୍ଦରଗଡ଼ରୁ 287, କଟକରୁ 202 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 7767 ଆକ୍ରାନ୍ତ। ତେବେ ଧୀରେ ଧୀରେ ସଂକ୍ରମଣ ହାର କମୁଛି, ଇଏ ଗୋଟେ ଭଲ ଏବଂ ଆଶ୍ୱସ୍ତିକର ଖବର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, କେମିତି ଦେଖୁଛନ୍ତି, ଧୀରେ ଧୀରେ ସଂକ୍ରମଣ ହାର କମିଲାଣି, ଇଏ ଗୋଟେ ଭଲ ଖବର, କିନ୍ତୁ ତାରି ଭିତରେ ବି ଆମ ସମସ୍ତଙ୍କୁ ଆହୁରି ସଚେତନ ରହିବାକୁ ପଡ଼ିବ, କାରଣ ଯଦି ଆମେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ହେଲେ।
ନିଶ୍ଚିତ ଭାବେ ସୋନାଲିନ, ଆମେ ଗତ 2 ସପ୍ତାହରୁ ଅଧିକ ସମୟ ଦେଖିଛେ ଯେ ଯେଉଁ କରୋନା ଗ୍ରାଫ ବର୍ତ୍ତମାନ ତଳମୁହାଁ ହୋଇସାରିଛି ଏବଂ 5000, ଏପରିକି 2000 ପାଖାପାଖି ମଧ୍ୟ ଆସିସାରିଲାଣି ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଥରେ ଗତକାଲି ଯେଉଁ 24 ଘଣ୍ଟା ଭିତରେ ପୁଣି ଥରେ 3450 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସେ ଭିତରୁ ପୂର୍ବ ଅନ୍ୟ ଦିନମାନଙ୍କ ଭଳି ମଧ୍ୟ ସମାନ୍ତରାଳ ଭାବେ ଲୋକାଲ କେସ୍ କୁହନ୍ତୁ ଆଉ କ୍ୱାରେଣ୍ଟାଇନ୍ କେସ୍ ମଧ୍ୟ ସମାନ୍ତରାଳ ଭାବେ ବର୍ତ୍ତମାନ ବୃଦ୍ଧି ପାଇଛି। ସେଥିରେ କ୍ୱାରେଣ୍ଟାଇନ୍ରୁ 2012 ଏବଂ ଲୋକାଲ କେସ୍ 1438 ଏବଂ ଷ୍ଟେଟ୍ ପୁଲ୍ରୁ 145 ଥିବାବେଳେ ଖୋର୍ଦ୍ଧା ଜିଲ୍ଲା, ଯାହାକି ସବୁବେଳେ ତାଲିକାର ଶୀର୍ଷରେ ରହିଛି, ଆଜି ମଧ୍ୟ ଯଦିଓ ଶୀର୍ଷରେ ରହିଛି, ତଥାପି 1000 ତଳକୁ ରହିଛି, 714 ମାତ୍ର ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ସୁନ୍ଦରଗଡ଼ ଏବଂ କଟକରେ ମଧ୍ୟ ସଂଖ୍ୟା ବହୁତ କମିଛି। ସୁନ୍ଦରଗଡ଼ରେ 287 ଏବଂ କଟକରେ 202 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ୍ କେସ୍, ବର୍ତ୍ତମାନ ସକ୍ରିୟ ମାମଲା 37,762କୁ ହ୍ରାସ ପାଇଥିବା ବେଳେ ଗତକାଲି ଗୋଟିଏ ଦିନରେ, ଅର୍ଥାତ୍ 24 ଘଣ୍ଟା ଭିତରେ 7767 ଜଣ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଆପଣ ଦେଖିଥିବେ, ଯେହେତୁ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି, ସ୍ଥିତିରେ ଅନେକ ସୁଧାର ମଧ୍ୟ ଆସିଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏହାକୁ ଆହୁରି କିଭଳି ଭାବେ ନିୟନ୍ତ୍ରଣ ଭିତରେ ଆସିବ ସେଥିପାଇଁ ଫେବୃଆରୀ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ କି ଆପଣ ଦେଖୁଥିବେ ଅନେକ କଟକଣାକୁ କୋହଳ କରାଯାଇଛି, ନାଇଟ୍ କର୍ଫ୍ୟୁକୁ ମଧ୍ୟ କୋହଳ କରାଯାଇଛି, 9ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ଲୋକମାନଙ୍କୁ ଏବେ ମଧ୍ୟ ସତର୍କ କରିଦିଆଯାଉଛି ଯେ ସେମାନେ କୋଭିଡ଼ କଟକଣାକୁ ଅନୁପାଳନ କରିବେ। ଆପଣ ଦେଖିବେ, ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ଭିତରେ ଅଛୁ। କ୍ୟାପିଟାଲ ହସ୍ପିଟାଲର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଏଠାରେ ଟେଷ୍ଟିଂ କଥା କୁହନ୍ତୁ ବା ଯେଉଁମାନେ ଅଛନ୍ତି ଥଣ୍ଡା, କାଶ, ଚିଙ୍କ, ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେମାନଙ୍କ ପାଇଁ ପରାମର୍ଶ ଏବଂ ଔଷଧ ମାଗଣାରେ ଦେବା ପାଇଁ, ଏପରିକି ଟେଷ୍ଟିଂ କରିବା ପାଇଁ ମଧ୍ୟ ଟେଷ୍ଟିଂ ମଧ୍ୟ ବ୍ୟାପକ କରାଯାଇଛି। ସେପଟେ ଯଦି ଭ୍ୟାକ୍ସିନେସନ୍ କଥା କହିବା, ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଯେତିକି ସରକାରୀ ହସ୍ପିଟାଲ ଅଛି ସେସବୁରେ ମଧ୍ୟ ଭ୍ୟାକ୍ସିନେସନ୍ କରାଯାଉଛି। କିଶୋର ବର୍ଗଙ୍କୁ ଟୀକା ଦିଆଯାଉଛି, ବରିଷ୍ଠ ନାଗରିକଙ୍କୁ ଦିଆଯାଉଛି ଏବଂ ଯେଉଁ କୋଭିଡ଼ ୱାରିୟର ଅଛନ୍ତି ବା ସମ୍ମୁଖ ଯୋଦ୍ଧା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ସମ୍ବେଦନଶୀଳ ବର୍ଗ ଅଛନ୍ତି, ଯେଉଁମାନେ କି 0ରୁ 15 ବର୍ଷ, ଯେଉଁମାନେ ଆଦୌ ଟୀକା ନେଇନାହାନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ଯେହେତୁ ଆସ୍ତେ ଆସ୍ତେ ଯେଉଁ ବଢ଼ିଛି, ସଂକ୍ରମିତ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ 436 ଜଣ 0ରୁ 18 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି, ସମ୍ବେଦନଶୀଳ ବର୍ଗ, ସେମାନେ ମଧ୍ୟ ପୁଣି ଥରେ
କିନ୍ତୁ ଇଏ କେତେ ଭଲ ଖବର, କାରଣ ଆମେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ବି ଦେଖିଥିଲେ କି ଲୋକ ଟେଷ୍ଟିଂ କରିବାକୁ ଟିକେ ପଛଘୁଞ୍ଚା ଦେଉଥିଲେ ବା ଡରୁଥିଲେ, ଭୟ କରୁଥିଲେ, କିନ୍ତୁ ଏବେ ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି। ଯଦି ସେମାନଙ୍କ ଭିତରେ କୌଣସି ଲକ୍ଷଣ ଦେଖାଦେଉଛି ତ ସେମାନେ ଟେଷ୍ଟିଂ କରାଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ମଧ୍ୟ ଆହୁରି ଜୋରଦାର କରାଯାଉଛି। ଇଏ କେତେ ଦୂର ଭଲ ଖବର ଆମେ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓମିକ୍ରନ୍ ଆସିଲା, ଓମିକ୍ରନ୍ ପୂର୍ବରୁ ଲୋକମାନେ ସମସ୍ତେ ଭାବିଥିଲେ ଯେ ସେମାନେ ଟୀକା ନେଇଛନ୍ତି ଆଉ ଯେହେତୁ ଇଏ ମାରାତ୍ମକ ନୁହଁ, ସେଥିପାଇଁ ଲୋକମାନେ କିଛି ନା କିଛି ଅବହେଳା କରୁଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ ମଧ୍ୟ ସୁଧାର ଆସିଛି, ଲୋକମାନେ ସଚେତନ ହୋଇଛନ୍ତି। ସେ ଲକ୍ଷଣ ଥାଉ ଅଥବା ନଥାଉ, ସେମାନେ କାଳେ କାହାର ସଂସ୍ପର୍ଶରେ ଆସିଥିବେ, ସେ ଏଥିପାଇଁ ସେମାନେ ନିଜେ ନିଜ ଆଡ଼ୁ ଆସି ବର୍ତ୍ତମାନ ଟେଷ୍ଟିଂ ମଧ୍ୟ କରୁଛନ୍ତି, ଯାହାକି ଗୋଟେ ଶୁଭ ସଂକେତ ମଧ୍ୟ। ତଥାପି ବର୍ତ୍ତମାନ ଯେହେତୁ ତୃତୀୟ ଲହର ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି ଚତୁର୍ଥ ପଞ୍ଚମ ଲହର ମଧ୍ୟ ଆସିପାରେ, ଯାହାକି ସାଉଥ ଆଫ୍ରିକା ମଧ୍ୟ ଦେଖାଗଲାଣି, ନୂଆ ଭ୍ୟାରିଏଣ୍ଟ ମଧ୍ୟ ଦେଖାଗଲାଣି, ଯାହାକି ଅଧିକ ମାରାତ୍ମକ। ସେଥିପାଇଁ ବର୍ତ୍ତମାନ ଯଦି ଏବେଠାରୁ ଆମେ ସତର୍କ ନ ରହିବା, ତାହେଲେ ଆଗକୁ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ଯେମିତି ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ଆମେ
ସ୍ଥିତି ବିଗିଡ଼ିବା ପୂର୍ବରୁ ଆମକୁ ଆହୁରି ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।